ତନ୍ତ୍ରପୀଠର ଠାକୁରାଣୀ ମା ବିମଳା। ମା ବିମଳା ଶ୍ରୀକ୍ଷେତ୍ରର ମନ୍ଦିର ବେଢ଼ା ଭିତରେ ମା ବିମଳାଙ୍କ ବିଜେସ୍ଥଳୀ। ଶାରଦୀୟ କାଳରେ ଶାକ୍ତ ବୈଷ୍ଣବ ଉଭୟଙ୍କର ସମନ୍ୱୟ ପୂଜା। ଦେବୀ ଭାଗବତ କହେ, ବୃନ୍ଦାବନର ଅଧିଷ୍ଠାତ୍ରୀ ଦେବୀ ଶ୍ରୀରାଧା, ମଥୁରାର ଦେବକୀ, ଦ୍ୱାରକାରେ ରୁକ୍ମିଣୀ ଓ ଆଉ ସେହି ଶ୍ରୀକ୍ଷେତ୍ରରେ ମା ବିମଳା। ମା ମୂଳାଷ୍ଟମୀ ଠାରୁ ଷୋଡ଼ ଉପଚାରରେ ହୁଅନ୍ତି ପୂଜିତା। ଆଉ ମଧ୍ୟ ଦେବୀ ଭାଗବତ କହେ, ମାତା ସତୀଙ୍କ ବକ୍ଷ ପଡ଼ିଥିଲା କ୍ଷେତ୍ରରେ। ମା ପରମ ବୈଷ୍ଣବୀ ହୋଇଥିବାରୁ ମହାପ୍ରସାଦ ମାଙ୍କୁ ସମର୍ପଣ ହେଲା ପରେ ନିର୍ମାଲ୍ୟର ମର୍ଯ୍ୟାଦା ପାଏ। 16 ଦିନ ବ୍ୟାପୀ ଶାରଦୀୟ ପୂଜାରେ ମାଙ୍କର 11ଟି ସ୍ୱତନ୍ତ୍ର ବେଶ ମଧ୍ୟ ଦଶ ମହାବିଦ୍ୟା ମଧ୍ୟରୁ ମା ଅନ୍ୟତମା।